କଟକ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗକାରୀ ହେଲେ ପୂର୍ବତନ ବିଧାୟକ। ସାଧାରଣ ଲୋକଙ୍କ ପରି ବରଖାସ୍ତ ଟିକେଟ୍ ଧରି ଧାଡ଼ିରେ ଯାଇ ପହଞ୍ଚିଲେ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ଜିଲ୍ଲାପାଳଙ୍କ ନିକଟରେ ରଖିଲେ ସାଧାରଣ ଲୋକଙ୍କ ଅଭିଯୋଗ। ସେ ଅଭିଯୋଗ କରିଛନ୍ତି ଯେ ନୂଆଗାଁ ପଞ୍ଚାୟତରେ ନୂତନ ଭାବେ ଗଠନ ହୋଇଥିବା ସେବା ସମବାୟ ସମିତିକୁ କାର୍ଯ୍ୟକ୍ଷମ କରିବା ପାଇଁ ସମବାୟ ବିଭାଗର ଡିଆର୍ସିଏସ୍ ଧରାଛୁଆଁ ଦେଉନାହାନ୍ତି। ସମବାୟ ବିଭାଗର ରେଜିଷ୍ଟରଙ୍କ ନିର୍ଦ୍ଦେଶକୁ ମାନୁନଥିବାରୁ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତୁରନ୍ତ ଏହା ଦିଗରେ ପଦକ୍ଷେପ ନେବାକୁ ସେ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ପୂର୍ବତନ ବିଧାୟକଙ୍କଠାରୁ ଅଭିଯୋଗ ଶୁଣିବା ପରେ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ଜିଲ୍ଲାପାଳ। ଜନଶୁଣାଣିରେ ଡିଆର୍ସିଏସ୍, ବାଙ୍କି ଏଆର୍ସିଏସ୍ ଅନୁପସ୍ଥିତ ଥିବାରୁ ବିରକ୍ତ ପ୍ରକାଶ କରିଥିଲେ ଜିଲ୍ଲାପାଳ। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜବରଦସ୍ତି ପଶି ନାହିଁ। ମୁଁ ଅଭିଯୋଗକାରୀ ହିସାବରେ ଗୋଟେ କାଗଜରେ ମୋ ନାଁ ଲେଖିକି ଦେଲି ଏବଂ ଯେତେବେଳେ ଗରିବ ଲୋକମାନେ କହିଲେ ମୋତେ ଯେ ଆମେ 5 ଥର 6 ଥର ଦେଖା କଲୁଣୁ, କିଛି ହେଉନି, ଏଇ ଅଭିଯୋଗକାରୀ ହିସାବରେ କାଗଜଟି ଦେଲି। ମୋର ଯେତେବେଳେ ଟର୍ନ ସେମାନେ ମାଇକ୍ରେ ଡାକିଲେ, ମୁଁ ମୋର ଆସିକି ମୋ ଲୋକଙ୍କ କଥା କହିବାକୁ ଆସିଛି। ତେଣୁ ମୁଁ ପୁସ୍ କରିକି ମୋର ପଦବୀର ଅପବ୍ୟବହାର ମୁଁ କରିନାହିଁ କିମ୍ବା ମୋର ଦଳର ଅପବ୍ୟବହାର କରିନାହିଁ। ମୁଁ ଜନମାନସର କଥା କହିବା ପାଇଁ ଲାଇନ୍ରେ ଛିଡ଼ା ହେଇକି କହିଛି। ସେ କହିଛନ୍ତି ବୁଝିବେ, ମୁଁ ବି ତାଙ୍କୁ କହିଛି 7 ଦିନ ଯଦି ନ ବୁଝିବେ, ମୁଁ କହିସାରିଲିଣି ଯେ ଯାହା ହେବ ସେଥିପାଇଁ ଜିଲ୍ଲାପାଳ ଦାୟୀ ରହିବେ, ବାଙ୍କି ପ୍ରଶାସନ ଦାୟୀ ରହିବ। 7 ଦିନ ସମୟ ନେଇଛନ୍ତି, 7 ଦିନ ପରେ ଆମେ ବୁଝିବା।